ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମକର ସଂକ୍ରାନ୍ତି। ଯେମିତି ଆପଣମାନେ ଜାଣନ୍ତି, ଆଉ କିଛି ଦିନ ସମୟ ରହିଲା। ତେଣୁ ମକର ସଂକ୍ରାନ୍ତି ପରେ କିଛି ଭାଗ୍ୟ ବଦଳିଯିବ କିଛି ରାଶିମାନଙ୍କର ଏବଂ ଏମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ସଫଳତା, ବହୁତ କିଛି କାମରେ ଏମାନେ ଖୁସି ମଧ୍ୟ ପାଇବେ ଏବଂ ବହୁତ କିଛି କାମ ଏମାନଙ୍କର ହେବ। କେଉଁ କେଉଁ ରାଶିମାନଙ୍କର ହେବ, ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଭିଡ଼ିଓ ଶେଷରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ଦେବେ। ମକର ସଂକ୍ରାନ୍ତି ଗୋଟେ ଏମିତି ଜିନିଷ, ଆପଣମାନେ ଯେମିତି ଜାଣନ୍ତି, ପ୍ରାୟତଃ ଆମ ହିନ୍ଦୁ ଧର୍ମ ଅନୁସାରେ ବହୁତ ଧୁମଧାମରେ ପାଳନ କରାଯାଏ। ଏବଂ ମକର ସଂକ୍ରାନ୍ତି ଦିନ ଯେହେତୁ ସଂକ୍ରାନ୍ତି ରହିଥାଏ, ତେଣୁ ନିଶ୍ଚିତ ଆପଣମାନଙ୍କର କିଛି ରାଶିମାନଙ୍କର ଭାଗ୍ୟ ସାଥ ଦେବ ଏବଂ ଜୀବନରେ ମଧ୍ୟ ପରିବର୍ତ୍ତନ ହେବ। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ଜୀବନରେ ମଧ୍ୟ ବହୁତ କିଛି ସଫଳତା, ବହୁତ କିଛି ଉନ୍ନତି ଆପଣ ପାଇବେ। ବିଶେଷ କରି ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଅପୂର୍ବ ସଫଳତା ମିଳିବ ଏବଂ ଘରେ ମଧ୍ୟ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ରାଗ ଉପରେ ବିଶେଷ ଟିକେ କଣ୍ଟ୍ରୋଲ ରଖିବେ ଏବଂ ସଂକ୍ରାନ୍ତି ପରେ ନିଶ୍ଚିତ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ ସତ, କିନ୍ତୁ ଯଦି ରାଗ ଉପରେ କଣ୍ଟ୍ରୋଲ ନ ରଖିବେ, ବୁଝାମଣା ଯଦି ଠିକ୍ ନ ରଖିବେ, ତାହେଲେ କାମରେ ସଫଳତା ଜାଗାରେ ଅସଫଳତା ହାତ ଲାଗିପାରେ। ତେଣୁ ଆପଣଙ୍କୁ କିଛି ଭାବିଚିନ୍ତି ମଧ୍ୟ କରିବାର ଅଛି। ବିଶେଷ କରି ଆପଣ ଧନ ସମସ୍ୟା ପ୍ରାୟତଃ ମକର ସଂକ୍ରାନ୍ତି ପରେ ଦୂର ହେବ ଏବଂ ଚାକିରି କ୍ଷେତ୍ରରେ ଅପୂର୍ବ ସଫଳତା ମଧ୍ୟ ପ୍ରାପ୍ତ ହେବ। ଚାକିରିରେ ନୂଆ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ବିଶେଷ କରି ଆପଣ ବ୍ୟବସାୟରେ ଟିକେ ଧ୍ୟାନ ଦିଅନ୍ତୁ, ବ୍ୟବସାୟରେ ନିଜେ ଟିକେ ଇନଭଲ୍ଭ ରୁହନ୍ତୁ ଏବଂ ବ୍ୟବସାୟ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଭଲ ରହିବ। ନେକ୍ସଟ ରାଶି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଥିଲା, ତାହା ମକର ସଂକ୍ରାନ୍ତି ପରେ ପ୍ରାୟତଃ କିଛିଟା ଦୂର ହେବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଦୁଇ ଜଣଙ୍କର ଠିକ୍ ରହିବ ଏବଂ ପାରିବାରିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିବା ପାଇଁ ଲାଗିବ। ବିଶେଷ କରି ଧନ ସମସ୍ୟା ହେଉ, ମାନସିକ ଦୁଶ୍ଚିନ୍ତା ହେଉ, ଏସବୁ ଜିନିଷରେ ମଧ୍ୟ ଆପଣ ଟିକେ ରିଲାକ୍ସ ମିଳିବ ଏବଂ ବିଶେଷ କରି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ନିବିଡ଼ ରହିବ ଏବଂ ଲଭ୍ ଲାଇଫ୍ରେ ବି ଆପଣ ବହୁତ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ନେକ୍ସଟ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନରେ ମକର ସଂକ୍ରାନ୍ତି ପରେ ମଧ୍ୟ ଅପୂର୍ବ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ନୂଆ ବ୍ୟବସାୟରେ ଆପଣ ହାତ ଲଗାଇ ପାରନ୍ତି। ବ୍ୟବସାୟରେ ଏମିତି କୌଣସି ଲୋକ ସହିତ ଭେଟ ହେବ, ଯେଉଁ ଲୋକ ଆପଣଙ୍କୁ ବ୍ୟବସାୟର ଚରମ ସୀମାରେ ନେଇ ପହଞ୍ଚାଇବ ବା ଆପଣ ତାଙ୍କ ସହଯୋଗ ଦ୍ୱାରା ବ୍ୟବସାୟରେ ଅପୂର୍ବ ସଫଳତା ପାଇବେ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ମକର ସଂକ୍ରାନ୍ତି ପରେ ରହୁଛି। ଧନ କୌଣସି ନା କୌଣସି ବାଟ ଦେଇ ଆପଣଙ୍କ ପାଇଁ ଆସିବ। ନେକ୍ସଟ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମକର ସଂକ୍ରାନ୍ତି ପରେ ପ୍ରାୟତଃ ଟିକେ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ, ଖୁସି ଟିକେ ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଯେଉଁ ଚାଲୁଥିଲା, ତାହା ଧୀରେ ଧୀରେ ମଧ୍ୟ ଦୂର ହେବ। ବିଶେଷ କରି ଆପଣ ବ୍ୟବସାୟରେ ଅପୂର୍ବ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଚାକିରିରେ ମଧ୍ୟ ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଏବଂ କହିବା ପାଇଁ ଆମେ ଚାହୁଁଛୁ କି ମକର ସଂକ୍ରାନ୍ତି ପରେ ନିଶ୍ଚିତ ଏହିସବୁ ରାଶିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଏବଂ ଆପଣମାନେ ଯେମିତି ଜାଣନ୍ତି କି ବହୁତ ଭିଡ଼ିଓରେ ବି ମୁଁ କହିସାରିଛି ଆପଣମାନଙ୍କୁ କି ଆପଣମାନେ କର୍ମକୁ ଠିକ୍ ରଖନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। କିନ୍ତୁ ଆପଣ କର୍ମ ହିଁ ଭୁଲ କରିବେ, ଭଗବାନଙ୍କୁ ପୂଜା ଆପଣ କରିବେ ନାହିଁ, ଭଗବାନଙ୍କୁ ମାନିବେ ନାହିଁ, ବଡ଼ ଲୋକଙ୍କୁ ମାନିବେ ନାହିଁ, କିଛି ସାହାଯ୍ୟ ସହଯୋଗ କାହାକୁ କରିବେ ନାହିଁ, ରୋଜଗାର ଯାହା କରୁଛନ୍ତି ସତ୍କର୍ମରେ କିଛି ଲଗେଇବେ ନାହିଁ, ଦାନ ପୁଣ୍ୟ କରିବେ ନାହିଁ, ତ କର୍ମ ହିଁ ଫଳ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ତେଣୁ କର୍ମ ହିଁ ଭଗବାନ, ସବୁବେଳେ ବହୁତ ଭିଡ଼ିଓରେ ବି କହିସାରିଛି। ତେଣୁ କର୍ମକୁ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଗରିବ ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ ପ୍ରତ୍ୟେକ ଦିନ କରନ୍ତୁ ବା ମାସରେ କିଛି ଇନକମ୍ କରୁଥିବା କିଛି ଟଙ୍କା ସତ୍ କାମରେ ଲଗାନ୍ତୁ ବା ଧର୍ମ କର୍ମ ଯେଉଁ ଅନୁଷ୍ଠାନ ଅଛି, କିଛି ଦାନ ପୁଣ୍ୟ ସେଠାରେ ମଧ୍ୟ କରନ୍ତୁ। ଇଏ ଧନ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ତେଣୁ ଧନକୁ ନିଶ୍ଚିତ ଠିକ୍ ଜାଗାରେ ସଞ୍ଚୟ କରନ୍ତୁ ଏବଂ ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ଦୁଃଖ ପାଇବେ ନାହିଁ। ଏବଂ ସବୁବେଳେ ଇନକମ୍ କରୁଥିବା ଟଙ୍କା ଏବଂ ଖର୍ଚ୍ଚ କରୁଥିବା ଟଙ୍କାର ହିସାବ ସବୁବେଳେ ରଖନ୍ତୁ, ଯେଉଁଦ୍ୱାରା କି ଜୀବନରେ ଆପଣ କେବେ ବି ଦୁଃଖ ରହିବେ ନାହିଁ ଏବଂ ସବୁବେଳେ ଖୁସି ରହିବେ। କାରଣ ଇନକମ୍ ଠାରୁ ଖର୍ଚ୍ଚ ଯଦି ଅଧିକ କରିବେ, ସବୁବେଳେ ହିଁ ଦୁଃଖ ପାଇବେ। ତେଣୁ ସବୁବେଳେ କର୍ମ ହିଁ ଭଗବାନ। ବାକି ସବୁ ରାଶି ଯେଉଁଗୁଡ଼ିକ ରହିଲେ, ଆପଣମାନଙ୍କ ପାଇଁ ମଧ୍ୟ ସମୟ ଭଲ ଅଛି, କିନ୍ତୁ ଟିକେ ଆପଣ ଏମାନେ ଯେଉଁ ରାଶି କହିଲେ, ଏମାନେ ଟିକେ ଭଲ ରହିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।